ନମସ୍କାର। ଆଜି ଏକ ସମ୍ବେଦନଶୀଳ ଅଧ୍ୟାୟରେ ମୁଁ ଶ୍ରୀ ସସ୍ମିତ ପଲାଇ। ଯଦି ଆପଣ ଆମର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ, କାରଣ ଆପଣ ଆମର ଭିଡ଼ିଓ ମାଧ୍ୟମରେ ଜୀବନର ଅନେକ ଅମୂଲ୍ୟ ଶିକ୍ଷା ପାଇପାରିବେ। ତେବେ ଆଜିର ବିଷୟବସ୍ତୁ, ଏ ଦୁନିଆରେ କିପରି ବଞ୍ଚିବେ, ଆର୍ଟ ଅଫ୍ ଲିଭିଂ କ'ଣ? ବଞ୍ଚିବାର କଳା ଯଦି ଆମେ ଠିକ୍ସେ ନ ଜାଣିବା, ଠିକ୍ସେ ନ ବୁଝିବା, ନ ଶିଖିବା, ତେବେ ଆମକୁ ପାଇଁ ଏ ଦୁନିଆରେ ବଞ୍ଚିବା ବହୁତ କଷ୍ଟକର ହୋଇଯିବ। କାରଣ ଆପଣ ଜାଣିଥିବେ, ସବୁ କର୍ମରେ ଗୋଟିଏ ଟ୍ରିକ୍ ଅଛି ବା କୌଶଳ ଅଛି। ଏଇ ଧରନ୍ତୁ ସାପ କେଳା। ସାପ ଧରିବାରେ ମାହିର। ସାପ ଦେଖିଲେ ଆମକୁ ଭୟ ଲାଗେ, ମାତ୍ର ସାପ କେଳା ଅତି ସହଜରେ ଯେତେ ବଡ଼ ବିଷଧର ସର୍ପ ହେଉନା କାହିଁକି ସେ ଧରିପାରେ, କାରଣ ତାକୁ ସାପ ଧରିବାରେ କୌଶଳ ଭଲ ଭାବେ ଜଣାଅଛି। ଠିକ୍ ସେହିପରି ଆଜି ଦୁନିଆରେ ଆମକୁ ବଞ୍ଚିବାର କଳା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେବେ ସେ ବଞ୍ଚିବାର କଳା ବା ଆର୍ଟ ଅଫ୍ ଲିଭିଂ କ'ଣ, ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଥରେ କିଛି ବି କାରଣ ପାଇଁ ପୁଅଟି କଲେଜରୁ ଫେରି ଘରେ ମନ ଦୁଃଖ କରି ବସିଥାଏ। କିଛି ସମୟ ପରେ ବାପା ଘରକୁ ଫେରିଲେ ଏବଂ ଦେଖିଲେ ପିଲାଟି ତାଙ୍କର ମନ ଦୁଃଖରେ ବସିଛି। ବାପା ପୁଅକୁ ତାର ମନ ଦୁଃଖର କାରଣ ପଚାରିଲେ। ପିଲାଟି କହିଲା, ମୁଁ ଆଜି ସାଙ୍ଗ ପିଲାମାନଙ୍କ ଦ୍ୱାରା ଅପମାନିତ ହେଲି। ବାପା ତାଙ୍କର ପୁଅଠୁ ସମସ୍ତ କଥା ଶୁଣିସାରି ପୁଅକୁ କହିଲେ, ଗୋଟେ କାମ କର, ରୋଷେଇ ଘରକୁ ଯାଇ ଗୋଟେ ଅଣ୍ଡା, ତାପରେ ଗୋଟେ ଆଳୁ ସିଝେଇ କରି ଆଣିବୁ ଏବଂ ତାପରେ ଅନେକ ଜାଗାରେ କିଛି ପାଣି ସହ ଚାରି ପାଞ୍ଚଟା କଫି ମଞ୍ଜି ଗରମ କରି ଆଣିବୁ। ବାପାଙ୍କର କହିବା ଅନୁସାରେ ପୁଅଟି ସିଝା ଅଣ୍ଡା, ସିଝା ଆଳୁ, ଗରମ କଫି ପାଣି କରି ଆଣି ବାପାଙ୍କୁ ଦେଲା। ତାପରେ ବାପା କହିଲେ, ଏଇ ତିନୋଟି ଜିନିଷକୁ ଭଲ ଭାବରେ ଦେଖ, ଏମାନଙ୍କୁ ପାଣିରେ ଗରମ କଲା ପରେ ଏମାନେ କ'ଣ ସବୁ ପରିବର୍ତ୍ତନ ହୋଇଛନ୍ତି। ବାପା କହିଲେ, ଆଳୁଟିକୁ ଗରମ ପାଣିରେ ସିଝାଇବା ପୂର୍ବରୁ ଏହା ଟାଣ ଥିଲା, ମାତ୍ର ସିଝେଇଲା ପରେ ଏହା ନରମ ହୋଇଗଲା। ତାପରେ ଅଣ୍ଡାଟି ଠିକ୍ ସେମିତି ତରଳ ଅବସ୍ଥାରେ ବା ନରମ ଥିଲା, କିନ୍ତୁ ଗରମ କଲା ପରେ ଏହା ଟାଣ ହୋଇଗଲା। କିନ୍ତୁ କଫି ମଞ୍ଜିର କିଛି ବି ପରିବର୍ତ୍ତନ ହୋଇନାହିଁ, ବରଂ ସେ ଗରମ ପାଣିର ସିଝା ହେବା ପରେ ପାଣିର ରଙ୍ଗକୁ ପରିବର୍ତ୍ତନ କରିଦେଇଛି, ଅର୍ଥାତ୍ ପାଣିକୁ କଫି ରଙ୍ଗରେ ପରିଣତ କରିଦେଇଛି। ବାପା କହିଲେ, ଜୀବନଟା ଠିକ୍ ଏହିପରି। ଏଠି ସୁଖ, ଦୁଃଖ, ଲାଞ୍ଛନା, ତାଡ଼ନା, ଅପମାନ, ସମ୍ମାନ ସବୁକିଛି ମିଳିବ, କିନ୍ତୁ ତୁମେ ଦୁଃଖରେ ଭାଙ୍ଗି ନ ପଡ଼ି ତାକୁ ସାମ୍ନା କରିବାକୁ ଶିଖ ଏବଂ ନିଜକୁ ସୁଦୃଢ଼ କରି ପ୍ରତିକୂଳ ଅବସ୍ଥାରେ ଜିଇଁବା ଶିଖ। ବନ୍ଧୁ, ଏଠି କହିବାର ଅର୍ଥ ହେଉଛି, ଗରମ ପାଣି ଅର୍ଥ ଜୀବନର ଦୁଃଖ, ଅପମାନ, ତାଡ଼ନା, ଭର୍ତ୍ସନା, ଅଶାନ୍ତିର କଥା। ସର୍ବଦା ଏହାକୁ ସାମ୍ନା କରିବା ଶିଖିବା ଉଚିତ। ଦୁନିଆରେ କିଛି ମଣିଷ ଥାନ୍ତି ଅତି ସରଳ ପ୍ରକୃତିର। ଏମାନେ ଘାତ ପ୍ରତିଘାତ ପାଇବା ପରେ ଏମାନେ ନିଜର ସ୍ଥିତି ହରାଇ ବସନ୍ତି। ଏମାନେ ନିଷ୍ଠୁର ପ୍ରକୃତି ହୋଇଯାଆନ୍ତି। ଏମାନେ ହେଉଛନ୍ତି ଅଣ୍ଡା ପ୍ରକୃତିର ମଣିଷ। ନମ୍ବର 2, ଆଉ କିଛି ଲୋକ ପ୍ରଥମ ଜୀବନରେ ନିଷ୍ଠୁର, ବଦମାସ ଚିନ୍ତାଧାରା ଥାନ୍ତି। ଏ ସମାଜର ବିଭିନ୍ନ ପ୍ରତିକୂଳ ଅବସ୍ଥା ଭିତରେ ଆସି ସେମାନେ ମଧ୍ୟ ସେମାନଙ୍କର ସ୍ଥିତି ହରାଇ ବସନ୍ତି। ଏ ସମାଜରେ ଏମିତି ବି ମଣିଷ ଅଛନ୍ତି, ଯେଉଁମାନେ ନିଜ ସ୍ଥିତିକୁ ସୁଦୃଢ଼ କରି ରଖନ୍ତି। ଦୁଃଖ ଆସୁ କି ସୁଖ ଆସୁ, ଯନ୍ତ୍ରଣା, ଅପମାନ ଏବଂ ସମ୍ମାନରେ ସେମାନଙ୍କର କିଛି ଫରକ ପଡ଼େ ନା। ସେମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ, ସୁଖରେ ବିଭୋର ହୁଅନ୍ତି ନାହିଁ। ଏମାନେ ନିଜ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରି ଚାଲନ୍ତି, କାରଣ ସେମାନେ ଜାଣିଥାନ୍ତି ଏ ଦୁନିଆରେ ସବୁକିଛି ଅନିତ୍ୟ। ଯେଉଁଭଳି ଦିନ ପରେ ରାତି, ଠିକ୍ ସେହିପରି ଦୁଃଖ ପରେ ସୁଖ। ଋତୁଚକ୍ର ପରି ଏଠି ସୁଖ ଏବଂ ଦୁଃଖର କଥା। ତେଣୁ ପରିସ୍ଥିତି ଯେଉଁଭଳି ଆସୁନା କାହିଁକି, ବିଚଳିତ ହେବାର କିଛି ବି ଆବଶ୍ୟକତା ନାହିଁ। ଏମାନେ ହେଉଛନ୍ତି ସେଇ କଫି ମଞ୍ଜି ସଦୃଶ। ଏମାନେ ନିଜେ ସୁପଥରେ ଏବଂ ସୁକର୍ମରେ ରହି ଲକ୍ଷ ଲକ୍ଷ ମଣିଷଙ୍କୁ ସେମାନଙ୍କ ପଥରେ ଆଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା କେବେ ବି ପ୍ରଭାବିତ ହୁଅନ୍ତି ନାହିଁ, ଠିକ୍ କଫି ମଞ୍ଜି ଭଳି। ବନ୍ଧୁ, ଆମେ ଯଦି କଫି ମଞ୍ଜି ସଦୃଶ ହୋଇପାରିବା, ଦୁଃଖ ଆସୁ କି ସୁଖ ଆସୁ, ସମ୍ମାନ ଆସୁ କି ଅସମ୍ମାନ ଆସୁ, କୌଣସି ସମୟରେ ଆମେ ବିଚଳିତ ହେବା ନାହିଁ। ଦେଖିବେ, ଆମମାନଙ୍କୁ ଏ ଦୁନିଆରେ ବଞ୍ଚିବା ବହୁତ ସହଜ ହୋଇପଡ଼ିବ। ଏହା ହିଁ ବଞ୍ଚିବାର କଳା। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।